ବନ୍ଧୁମାନେ, ମୁଁ ସିଦ୍ଧାର୍ଥ ରାଉତ ସ୍ୱାଗତ କରୁଛି ସିଡ଼ଭିଡ଼ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେମାନେ ଓଡ଼ିଶାରେ ପ୍ରଚଳିତ କିଛି ଢଗ ଢମାଳି ବିଷୟରେ ଜାଣିବା। ଢଗ ଢମାଳି ଭାଗ 1ରେ ଆମେମାନେ 10ଟି ଢଗ ବିଷୟରେ ଜାଣିଥିଲେ। ଆଜି ଆମେମାନେ ସେହିପରି ଆଉ 10ଟି ଢଗ ବିଷୟରେ ଜାଣିବା। ପ୍ରତି ଢଗଟି ପଢ଼ିବା ପରେ ମୁଁ ଆପଣମାନଙ୍କୁ 5 ସେକେଣ୍ଡ ସମୟ ଦେବି। ସେହି 5 ସେକେଣ୍ଡରେ ଆପଣମାନଙ୍କୁ ଅନୁମାନ କରିବାକୁ ହେବ କି ଏହି ଢଗଟି କାହାକୁ ଇଙ୍ଗିତ କରୁଛି। ତେବେ ଆସନ୍ତୁ ଖେଳିବା ଢଗ ଢମାଳି ପ୍ରଶ୍ନ ଉତ୍ତର ଭାଗ 2। ପ୍ରଥମ ଢଗ, ଅଇଲା ଲୋମା ଟକଳି, ଦିଅଙ୍କୁ ଖାଇଲା ଦେବତା ଖାଇଲା, ଆହୁରି ଖାଇବ ଖଟୁଳି। ଉତ୍ତର ଅଗ୍ନି। ଦ୍ୱିତୀୟ ଢଗ, ଇନ୍ଦ୍ର ସମ୍ପଦକୁ ମଣନ୍ତି ତୁଚ୍ଛ, ଜଗତ ଭିତରେ ଆସନ ଉଚ୍ଚ। ଉତ୍ତର ସାଧୁ। ତୃତୀୟ ଢଗ, କାଦୁଅରେ ଗଡ଼ପଡ଼ା, 8 ଗୋଟି ଗୋଡ଼ ତାର, 2 ଗୋଡ଼ ପାଙ୍କୁଡ଼ା। ଉତ୍ତର କଙ୍କଡ଼ା। ଚତୁର୍ଥ ଢଗ, କଟକରୁ ଅଇଲା ଡେଙ୍ଗା ମହାନ୍ତି, ତା ଅଇଁଠା ସମସ୍ତେ ଖାଆନ୍ତି। ଉତ୍ତର ଢିଙ୍କି। ପଞ୍ଚମ ଢଗ, ପାହାଡ଼ ଉପରୁ ଖସିଲା ଭାଲୁ, ତା ଦିହଯାକ କଣ୍ଟା ସାଲୁବାଲୁ। ଉତ୍ତର ପଣସ। ଷଷ୍ଠ ଢଗ, ସକାଳୁ ଉଠେ ଘର ଚାରିପାଖେ ବୁଲି ଆସେ। ଉତ୍ତର ଛାଞ୍ଚୁଣି ବା ପହଁରା। ସପ୍ତମ ଢଗ, ଏଇଠି ନାହିଁ ଏଇଠି ଅଛି, ଯେଣେ ଧଇଲେ ତେଣେ ପଳାଉଛି। ଉତ୍ତର ଛାଇ। ଅଷ୍ଟମ ଢଗ, ଟିକି ଚଢ଼େଇ ଟିକକ ପାଣିରେ ବୁଡ଼ି ମରଇ। ଉତ୍ତର ଲୁଣ। ନବମ ଢଗ, କଳା ଘାସ ବଣେ ଧଇଲି ଚୋର, ନଖ ମୁଣ୍ଡିରେ ତା ହେଲା ବିଚାର। ଉତ୍ତର ଉଙ୍କୁଣି। ଦଶମ ଢଗ, ଗଛଟି ଲଣ୍ଡା, ତା ଉପରେ ବସିଛି ଫକୀର ପଣ୍ଡା। ଉତ୍ତର ଚୁଲି ଉପରେ ହାଣ୍ଡି। ଆଜି ପାଇଁ ଏତିକି। ବିଦାୟ ପୂର୍ବରୁ ଆପଣମାନଙ୍କ ପାଇଁ ଏକ ପ୍ରଶ୍ନ, କେଉଁ ଜୀବର 3ଟି ହୃଦୟ ଅଛି? ଯଦି ଆପଣମାନେ ଏହି ପ୍ରଶ୍ନଟିର ଉତ୍ତର ଜାଣନ୍ତି, ତେବେ ତାକୁ କମେଣ୍ଟ ସେକ୍ସନରେ ଲେଖିକରି ଜଣାନ୍ତୁ। ଅନୁମତି ଦିଅନ୍ତୁ ସିଦ୍ଧାର୍ଥ ରାଉତକୁ ବିଦାୟ ପାଇଁ। ଆଶା କରେ ଆପଣମାନଙ୍କୁ ଏହିସବୁ ଢଗଢମାଳିର ବ୍ୟବହାର ଭାରି ଭଲ ଲାଗିଥିବ। ଯଦି ଆପଣମାନେ ଅନ୍ୟ କିଛି ଢଗଢମାଳି ଜାଣିଛନ୍ତି ଯାହାର ପ୍ରଚଳନ ଓଡ଼ିଶାରେ ଅଛି ଆଉ ଯାହା ଏହି ଭିଡ଼ିଓରେ ସ୍ଥାନ ପାଇନାହିଁ, ତେବେ କମେଣ୍ଟ ସେକ୍ସନରେ ତାହା ଅର୍ଥ ସହିତ ପ୍ରକାଶ କରନ୍ତୁ। ଆଶା କରୁ ଆପଣ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ସିଡ଼ଭିଡ଼ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତଳେ କମେଣ୍ଟ ସେକ୍ସନରେ ନିଜର ମତାମତ ନିଶ୍ଚୟ ଜଣାଇବେ। ପୁଣି ଥରେ ଆସିବି କିଛି ନୂଆ ଢଗଢମାଳିର ପ୍ରୟୋଗ ନେଇ। ନମସ୍କାର।